କିଏ କେତେ ଦିନ ବଞ୍ଚିବ, ଏତେ ଶତ୍ରୁତା କାହିଁକି? ଅତୀତରେ ଏକ ନ୍ୟୁଜ୍ ଚ୍ୟାନେଲରେ ଜୋରସୋର ଲାଗିଥିଲେ ପଣ୍ଡାବାବୁ ଆଉ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଯେମିତି କଥାରେ ଅଛି, କିଏ କେତେ ଦିନ ବଞ୍ଚିବ, ତେଣୁ ଏତେ ରାଗ, ରୁଷା, ଅହଙ୍କାର, ଗର୍ବ କେଉଁଥିପାଇଁ? ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ଅତୀତରେ ଏ ଯାତ୍ରା ଦୁନିଆରେ ଏମିତି କିଛି ଘଟଣା ଘଟୁଥିଲା, ଆଉ ଯେଉଁ ଘଟଣା କି ଭାରି ଭାଇରାଲ ହେଇଥିଲା। ଦିନେ ରାଣୀ ପଣ୍ଡା ଏମିତି ଜଲବା ଥିଲା, ଲୋକ ତାଙ୍କୁ ଖରାପ କହୁଥିଲେ, ଅଶ୍ଳୀଳ ଭାଷାର ଗାଳିଗୁଲଜ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମିଥ୍ୟା ନିନ୍ଦା ଅପବାଦ ତାଙ୍କୁ ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଦେଖନ୍ତୁ, ଯାହାର କରିତ କର୍ମ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ରାଣୀ ପଣ୍ଡା ଦେଖେଇଲେ ତାଙ୍କର ଜଲବା, ନିଜେ ଯାତ୍ରା ପାର୍ଟି କଲେ ଏବଂ ଯେଉଁ ଖଣ୍ଡଗିରିରେ ତାଙ୍କୁ ବିରୋଧ କରାଯାଇଥିଲା, ସେଇ ଖଣ୍ଡଗିରିରେ ସମ୍ମାନିତ ହେଲେ। ଆଉ ସେଇ ଖଣ୍ଡଗିରିରେ ତାଙ୍କର ଯେଉଁ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ଏ ବର୍ଷ ମଞ୍ଚସ୍ଥ କରିବାକୁ ଯାଉଛି। ଆଉ ଯେଉଁ ମଞ୍ଚରେ ତାଙ୍କୁ ହ୍ୟାରାସମେଣ୍ଟ କରାଯାଇଥିଲା, ତାଙ୍କୁ ବଦନାମ କରାଯାଇଥିଲା, ତାଙ୍କ ନାଁରେ କୁତ୍ସାରଟନା କରାଯାଇଥିଲା, ସେଇ ରାଣୀ ପଣ୍ଡା। ଦେଖନ୍ତୁ, ଭଗବାନ ସମସ୍ତଙ୍କର, ଆଉ ଏମିତି ଭଗବାନ ତାଙ୍କ ପ୍ରତି ବିରାଜମାନ ହେଲେ। ଆଉ ତାଙ୍କର କଷ୍ଟ, ତାଙ୍କର ତ୍ୟାଗ, ତାଙ୍କର ମହନୀୟତା, ତାଙ୍କର ଭଲ ପାଇବା ଆଜି ତାଙ୍କୁ ଏ ଜାଗାରେ ପହଞ୍ଚେଇଛି। ରାଣୀ ପଣ୍ଡା ସେମିତି ଗୋଟେ ବିରାଟ ବଡ଼ ମାଲିକ ନୁହନ୍ତି, ଯାହା ବି ହଉ ସ୍ୱ ଉପାର୍ଜନ ଅର୍ଥକୁ ବିନିଯୋଗ କରି ଗୋଟେ ଷ୍ଟାଣ୍ଡାର୍ଡ଼ ଯାତ୍ରା ପାର୍ଟି କରିଛନ୍ତି। ଆଉ ଯେଉଁ ନାଟ୍ୟ ମଣ୍ଡପ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିବେଷଣ କରିସାରିଲାଣି। ଆଉ ସବୁଠୁ ଖୁସିର କଥା ହେଉଛି, ଏ ବର୍ଷ ଏଇ ଖଣ୍ଡଗିରି ମେଳାରେ ତାଙ୍କ ଯାତ୍ରା ପାର୍ଟି ପରିବେଷଣ କରିବାକୁ ଯାଉଛି ନାଟ୍ୟ ମଣ୍ଡପ। ଆଉ ସେଇ ନାଟ୍ୟ ମଣ୍ଡପରେ ଆପଣମାନେ ରାଣୀ ପଣ୍ଡାଙ୍କର ଜଲୱା ଦେଖିବେ, ତାଙ୍କର ଅଭିନୟର ଦକ୍ଷତା ଦେଖିବେ, ଅଭିନୟର ପାରଦର୍ଶିତା ଦେଖିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଞ୍ଚରେ ସେ ଅପମାନିତ ହେଇଥିଲେ, ଯେଉଁ ମଞ୍ଚରେ ତାଙ୍କୁ ଅପମାନିତ କରାଯାଇଥିଲା, ସେଇ ମଞ୍ଚରେ ତାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ପରିବେଷଣ କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଅତୀତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯୁକ୍ତିତର୍କ ଲାଗିଥିଲେ, ତାଙ୍କୁ କିଛି କଥା କହିଥିଲେ, ପଣ୍ଡା ବାବୁ ଘରେ ପଶିଯିବି, ଏ ଡାଇଲଗ୍ ବହୁତ ଭାଇରାଲ ହେଇଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏ ଡାଇଲଗ୍ ସେ କାହାକୁ କହିଥିଲେ, କାହିଁକି କହିଥିଲେ, ଆମେ ସେ କଥା କହିପାରିବୁ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଏକ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଡିବେଟ୍ ଚାଲିଥିଲା, ସେତେବେଳେ ତାକୁ ଯେତେବେଳେ ଆକ୍ଷେପ କରିଥିଲେ, ରାଣୀ ପଣ୍ଡା ସେ କଥା କହିଥିଲେ, ପଣ୍ଡା ବାବୁ ଘରେ ପଶିଯିବି। କଥା ହେଉଛି, ସେ କାହା ଉଦ୍ଦେଶ୍ୟରେ କହିଥିଲେ, କାହାକୁ କହିଥିଲେ, କାହିଁକି କହିଥିଲେ? ଅତୀତରେ ଦୈତାରୀ ପଣ୍ଡା ତାଙ୍କ ସହିତ ବି ମନୋମାଳିନ୍ୟ ହେଇଥିଲା, କିନ୍ତୁ ସେମାନେ ବି କୋଳାକୋଳି ହେଇଗଲେ। ଏବଂ ଶେଷରେ ଥିଲେ ବାପି ପଣ୍ଡା, ସେ ବି ଜଣେ ଯାତ୍ରା ବର୍ଷିୟାନ ଯାତ୍ରା କଳାକାର। ରାଗ, ରୁଷା, ମାନ, ଅଭିମାନ ସବୁକୁ ଭୁଲି ସେମାନେ ବି କୋଳାକୋଳି ହେଇଗଲେ। ଯାହା ଏ ସୁନ୍ଦର କଥା, ବହୁତ ବଢ଼ିଆ କଥା। ଜୀବନରେ ଗର୍ବ, ଅହଙ୍କାର ଏସବୁ ଠିକ୍ ନୁହେଁ। Bureau report, Grand Digital Life.